ପଶ୍ଚିମବଙ୍ଗରେ ଅମ୍ଫାନ କ୍ଷତିଗ୍ରସ୍ତ ଅଞ୍ଚଳର ଆକାଶମାର୍ଗରୁ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଧିକ କେନ୍ଦ୍ରୀୟ ସହାୟତା ପ୍ରଦାନ କରିବା ପୂର୍ବରୁ ପ୍ରଭାବିତ ଅଞ୍ଚଳକୁ ନିଜେ ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀ। କରୋନାକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଭିନ୍ନ ମତ ରହିଥିବା ସତ୍ତ୍ୱେ ମୋଦି ଓ ମମତା ବାତ୍ୟାଞ୍ଚଳ ବୁଲି ଦେଖିବାର ଚିତ୍ର ସାମ୍ନାକୁ ଆସିଛି।
ଦୀର୍ଘ 83 ଦିନ ପରେ ଦିଲ୍ଲୀରୁ ବାହାରେ ପାଦ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାୟୁସେନାର ସ୍ୱତନ୍ତ୍ର ବିମାନରେ କୋଲକାତା ବିମାନବନ୍ଦରରେ ପହଞ୍ଚିଥିଲେ ମୋଦି। ଆଉ ତାଙ୍କୁ ଅପେକ୍ଷା କରି ରହିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କାରଣ ତାଙ୍କରି ଆହ୍ୱାନରେ କରୋନା କାଳରେ କୋଲକାତା ଆସିଛନ୍ତି ମୋଦି। ମହାମାରୀ କରୋନାର ସଂକ୍ରମଣ ରୋକିବାକୁ ମାର୍ଚ୍ଚ 25ରୁ ଦେଶବ୍ୟାପୀ ଲକଡାଉନ ଘୋଷଣା ହୋଇଛି। ତାଲାବନ୍ଦ ଭିତରେ ପ୍ରଧାନମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, କିନ୍ତୁ କେବେ ଦିଲ୍ଲୀରୁ ବାହାରକୁ ବାହାରି ନଥିଲେ। ଅତି ଭୀଷଣ ବାତ୍ୟା ଅମ୍ଫାନ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି କରିଛି। ଗୁରୁବାର ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନମନ୍ତ୍ରୀଙ୍କୁ ଆସିବା ପାଇଁ ଆହ୍ୱାନ କରିଥିଲେ ମମତା। ଏହି ପ୍ରସ୍ତାବକୁ ତୁରନ୍ତ ଗ୍ରହଣ କରି ଅମ୍ଫାନ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବାକୁ ସମ୍ମତି ଜଣାଇଥିଲେ ମୋଦି। କୋଲକାତା ବିମାନ ବନ୍ଦରରୁ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଅମ୍ଫାନ ପ୍ରଭାବିତ ଉତ୍ତର ଓ ଦକ୍ଷିଣ 24 ପ୍ରଗଣା ଅଭିମୁଖେ ବାହାରିଥିଲେ ମୋଦି। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସହ ବି ଯାଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ସମେତ ଦୁଇ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ଓ ଦେବଶ୍ରୀ ଚୌଧୁରୀ ମଧ୍ୟ ହେଲିକପ୍ଟରରେ ବସିଥିଲେ। ଏହାପରେ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଆକାଶ ମାର୍ଗରୁ ଅନୁଧ୍ୟାନ କରିଛନ୍ତି ମୋଦି। ଅମ୍ଫାନ ଘଟାଇଥିବା ବିଭୀଷିକାକୁ ଜାତୀୟ ବିପତ୍ତି ଘୋଷଣା କରିବା ପାଇଁ ଦାବି କରୁଛନ୍ତି ମମତା ବାନାର୍ଜୀ। ତେଣୁ ଅଧିକ କେନ୍ଦ୍ରୀୟ ସହାୟତା ପ୍ରଦାନ କରିବା ପୂର୍ବରୁ ପ୍ରଭାବିତ ଅଞ୍ଚଳକୁ ନିଜେ ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀ। କରୋନାକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଭିନ୍ନମତ ଥିବା ସତ୍ତ୍ୱେ ମୋଦି ଓ ମମତା ବାତ୍ୟାଞ୍ଚଳ ବୁଲି ଦେଖିବାର ଚିତ୍ର ସାମ୍ନାକୁ ଆସିଛି। ଆକାଶ ମାର୍ଗରେ ଥାଇ ପଶ୍ଚିମବଙ୍ଗବାସୀଙ୍କ ସହ ଦେଶ ଛିଡ଼ା ହୋଇଥିବା ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ହେଲିକପ୍ଟରରେ ବାତ୍ୟା ସ୍ଥିତି ବୁଲି ଦେଖିବା ପରେ ବସିରହାଟରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୋଦି। ଏହି ସମୟରେ ରାଜ୍ୟର ଦାବି ଜଣାଇଛନ୍ତି ମମତା। ପଶ୍ଚିମବଙ୍ଗକୁ ଏ ବିପତ୍ତିରୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ସବୁ ପ୍ରକାର ସହାୟତା ଯୋଗାଇ ଦେବ ବୋଲି ମୋଦି ଆଶ୍ୱାସନା ଦେଇଛନ୍ତି। ତୁରନ୍ତ 1000 କୋଟିର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ।
भारत सरकार कंधे से कंधा मिलाकर के काम करेगी और जो भी आवश्यकताएं होगी, उन आवश्यकताओं को पूर्ण करने के लिए भारत सरकार के जो भी नीति नियम है, उसका पूरी तरह उपयोग करते हुए पश्चिम बंगाल की मदद में हम खड़े रहेंगे। इस संकट की घड़ी में राज्य सरकार को कठिनाई न हो, इसके लिए एक एडवांस असिस्टेंस के रूप में 1000 करोड़ रुपया भारत सरकार की तरफ से व्यवस्था की जाएगी। साथ साथ जिन परिवारों ने अपने स्वजन खोए हैं, उन परिवारों को प्रधानमंत्री राहत कोष से 2 लाख रुपया और जिन लोगों को इंजरी हुई है, उनको 50,000 रुपये तक की सहायता देने का भी हम प्रधानमंत्री राहत कोष से करेंगे।
ବାତ୍ୟା ଅମ୍ଫାନ ପ୍ରଭାବରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ଏକ କେନ୍ଦ୍ରୀୟ ପ୍ରତିନିଧି ଦଳ ଆସି ପ୍ରକୃତ କ୍ଷୟକ୍ଷତି ଆକଳନ କରିବେ ବୋଲି ମୋଦି କହିଛନ୍ତି।
जहां से मैं आज
ତମାମ ପ୍ରୟାସ ସତ୍ତ୍ୱେ 80 ଜଣଙ୍କ ଜୀବନ ଚାଲିଯାଇଥିବାରୁ ମୋଦି ଦୁଃଖ ପ୍ରକାଶ କରିଛନ୍ତି। ଅମ୍ଫାନ ପ୍ରଭାବରେ ପ୍ରାୟ 5 ଲକ୍ଷ ଲୋକ ବାସହରା ହୋଇପଡ଼ିଥିବା ରାଜ୍ୟ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଛି। Bureau report, Kanak news.